କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦୀର୍ଘ ଦିନ ଧରି ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଆସୁଛି। ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଆନୁକୂଲ୍ୟରେ ବେଶ୍ ଧୁମଧାମରେ ଏହି ଉତ୍ସବ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପତ୍ରପୁର ନିକଟସ୍ଥ ବ୍ରାହ୍ମଣୀ ନଦୀକୂଳକୁ ଯାଇଥିଲେ। ଶୋଭାଯାତ୍ରାରେ 7 ଜଣ ସାଧବ ପୁଅ, ସାଧବ ବୋହୂଙ୍କ ସମେତ ରାଜନଗର ବିଧାୟକ ଧ୍ରୁବ ସାହୁ, ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଅନ୍ୟ ସ୍ଥାନୀୟ ନେତାଙ୍କ ସମେତ ସ୍ଥାନୀୟ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଅନୁଷ୍ଠାନ ତରଫରୁ ନାଚ ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଆ ଘରର ପରମ୍ପରାକୁ ମନେ ରଖିବାକୁ ପ୍ରତ୍ୟେକ ବର୍ଷ ଏହି ପରମ୍ପରା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆୟୋଜନ କରାଯାଏ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ନାଚ ଗୀତରେ ପାର୍ଟିସିପେଟ୍ କରିବା ସହିତ ଏମାନଙ୍କୁ ପୁରସ୍କୃତ କରିବା ସହିତ ସମ୍ବର୍ଦ୍ଧନା କରାଯାଏ।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ପଟ୍ଟାମୁଣ୍ଡେଇ ମାଟିରେ ମନେ ପକାଇବା ପାଇଁ ଆମେ 11 ବର୍ଷ ଧରିକି ଏଠି ବୋଇତ ବନ୍ଦାଣ ଉତ୍ସବ ପତ୍ରପୁର ଘାଟରେ ପାଳନ କରୁଛୁ। ଆଜି ଏହି ଉପଲକ୍ଷେ ପଟ୍ଟାମୁଣ୍ଡେଇ ବିଜୁ ପଟ୍ଟନାୟକ ଛକ ପାଖରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ପତ୍ରପୁର ଘାଟ ନିକଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡେଇର ଇତିହାସ, ପଟ୍ଟାମୁଣ୍ଡେଇର ସଂସ୍କୃତି, ପରମ୍ପରା, ଭାଇଚାରାକୁ ଏ ବୋଇତ ବନ୍ଦାଣ ଉତ୍ସବ ସବୁଦିନ ମନେ ପକାଇବ, ଆହୁରି ମଜବୁତ କରିବ। ଏ ଉତ୍ସବ ମାଧ୍ୟମରେ ଆମର ଯୁବପିଢ଼ି ଆମ ଇତିହାସକୁ ମନେ ରଖିବା ସହିତ ଭବିଷ୍ୟତକୁ ପାଇଁ ମଧ୍ୟ ପ୍ରସ୍ତୁତ ହେବେ।
ଭାସ୍କର ରାଉତରାୟ। ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ଦୀର୍ଘଦିନ ଧରିକିରି ପଟ୍ଟାମୁଣ୍ଡାଇ ଏବଂ ଆଳିର ଯେଉଁ ମଧ୍ୟସ୍ଥଳୀ ଏବଂ ଯାହାକୁ ସଂଯୋଗ କରୁଛି ଯେଉଁ ବ୍ରାହ୍ମଣୀ ନଦୀ ଏବଂ ଯେଉଁଟା ପତରପୁର ଘାଟ ଅଛି, ଐତିହାସିକ ଘାଟ, ସେଇଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆର ଯେ ପ୍ରତିଷ୍ଠାତା ଥିଲେ ସେ ହେଉଛନ୍ତି ଦିବଙ୍ଗତ ଦିବାକର ବିଶ୍ୱାଳ। ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ସାଥୀମାନେ ଏ କାର୍ଯ୍ୟକ୍ରମ ନେଉଛନ୍ତି। ଏଥିରେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଭାଇଚାରା ଏବଂ ନୌବାଣିଜ୍ୟର ଯେଉଁ ପରମ୍ପରାର ଯେଉଁ ଖ୍ୟାତି ସବୁ ମାନେ ଆମେ ବହନ କରିଛୁ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେଗୁଡ଼ାକୁ ସବୁ ଆମେ ସାଉଁଟୁଛୁ। ଆପଣମାନେ ଜାଣିଛନ୍ତି ଯେ ବଙ୍ଗୋପସାଗର ନିକଟବର୍ତ୍ତୀ ଯେଉଁ ରହିଛି ତଅପୋଇର ଗାଁ, ଯେଉଁଟା ହେଉଛି ରାଜନଗର, ଯେଉଁ ସାତଭାୟା ଅଞ୍ଚଳ, ସେ ତ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି, କିନ୍ତୁ ତାର ଅଭୁଲା ସ୍ମୃତି ଏବେ ବି ଜୀବିତ ଅଛି। ତେଣୁ ଏଠି ଯେଉଁ ସାଧବ ପୁଅ ଏବଂ ସାଧବ ବୋହୂମାନେ ସବୁ ଆସିଛନ୍ତି, ଗୋଟେ ସୁନ୍ଦର ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଏଇଠୁ ଗୋଟିଏ ବାର୍ତ୍ତା ଯାଉଛି ଯେ ଉତ୍କଳୀୟ ପରମ୍ପରାର ଯେଉଁ ସାଧବମାନେ ଥିଲେ ଏବଂ ସାତ ଦରିଆ ପାର ହେଇକିରି ଯେଉଁ ବାଣିଜ୍ୟ ବ୍ୟବସାୟ କରି ଫେରୁଥିଲେ, ତାର ଗୋଟିଏ ମୂର୍ତ୍ତିମନ୍ତ ଛବି ଏଠି ଦେଖିବାକୁ ମିଳୁଛି।
ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ବହୁଜନ ମିଡିଆ।